ପରିବାର କହିଲେ ପିଲା ଛୁଆ, ବୃଦ୍ଧା ମା ଓ ସ୍ୱାମୀ ସ୍ତ୍ରୀଙ୍କୁ ମିଶାଇ 8 ଜଣ। ସ୍ଥାନୀୟ ପ୍ରଶାସନଠୁ ଆରମ୍ଭ କରି ଜିଲ୍ଲା ପ୍ରଶାସନକୁ ଗୁହାରି କରି କରି ପାଦ ତଳୁ ଛିଡ଼ିଗଲାଣି ଚପଲ। କେବଳ ମିଳୁଛି ପ୍ରତିଶ୍ରୁତି ପରେ ପ୍ରତିଶ୍ରୁତି। ଏପଟେ ଛିଣ୍ଡା ଜରିପାଲ ତଳେ ଜୀବନ ବିତାଉଥିବା ବେଳେ ବଦଳିଲେଣି ଅନେକ ନେତା ଓ ମନ୍ତ୍ରୀ, କିନ୍ତୁ ସେଇ ଛିଣ୍ଡା ଜରିପାଲ ତଳେ ବିତୁଛି 8 ପ୍ରାଣୀଙ୍କ ଜୀବନ। ଫଳରେ ଖଣ୍ଡେ ସରକାରୀ ଆବାସ ପାଇଁ ଗଣମାଧ୍ୟମ ଦ୍ୱାରା ସରକାରଙ୍କୁ ନିବେଦନ କରିଛନ୍ତି ପରିବାର ଲୋକେ। ହଁ ଦର୍ଶକ ବନ୍ଧୁ, ଆମେ କହୁଛୁ ଯାଜପୁର ଜିଲ୍ଲା ସୁକିନ୍ଦା ବ୍ଲକ ଅନ୍ତର୍ଗତ ଦୁଧୁଜରୀ ପଞ୍ଚାୟତ ମଙ୍ଗଳପୁର ଗାଁର 4 ନମ୍ବର ୱାର୍ଡର 5 ଗୋଛିଆ ସାହିର ବିଜୟ ମୁଣ୍ଡାଙ୍କ କଥା। ପରିବାର କହିଲେ ପିଲା ଛୁଆ, ବୃଦ୍ଧା ମା ଓ ସ୍ୱାମୀ ସ୍ତ୍ରୀଙ୍କୁ ମିଶାଇ 8 ଜଣ। ରୋଜଗାର କହିଲେ ବିଜୟ ମୁଣ୍ଡା ଦିନ ମଜୁରୀ କରି ଯାହା 2 ପଇସା ଆଣନ୍ତି, ସେତିକି ବି 8 ଜଣ ପ୍ରାଣୀଙ୍କୁ ନିଅଣ୍ଟ ପଡ଼େ। ଜଣେ ଖାଇଲେ ଜଣେ ଉପବାସ। ଏମିତିକି ଯେଉଁଦିନ କାମ ନ ମିଳେ ସେହିଦିନ ପୁରା ପରିବାର ଉପବାସ। କିନ୍ତୁ ସବୁଠୁ ଦୁଃଖର କଥା, ଗରିବ ଖଟିଖିଆ ଦିନ ମଜୁରିଆଙ୍କ ପାଇଁ ସରକାରଙ୍କ ମାଳମାଳ ଯୋଜନା ଥିବା ସତ୍ତ୍ୱେ ବି ବିଜୟ ମୁଣ୍ଡାଙ୍କ ପାଇଁ ସରକାରୀ ଆବାସ ପାଲଟିଛି ସାତ ସପନ। ଖାଲି ସେତିକି ନୁହେଁ, ସବୁଠୁ ବଡ଼ କଥା ହେଉଛି କି ଏନେଇ ସ୍ଥାନୀୟ ପ୍ରଶାସନଠୁ ଆରମ୍ଭ କରି ଜିଲ୍ଲା ପ୍ରଶାସନ ପାଖକୁ ଧାଇଁ ଧାଇଁ ଗୋଡ଼ରୁ ଚପଲ ଛିଡ଼ିଲାଣି, କିନ୍ତୁ ମିଳୁଛି ଖାଲି ପ୍ରତିଶ୍ରୁତି ପରେ ପ୍ରତିଶ୍ରୁତି। ଫଳରେ ଖଣ୍ଡେ ଘର ପାଇଁ ଶେଷରେ ଗଣମାଧ୍ୟମ ଦ୍ୱାରା ସରକାରଙ୍କୁ ଗୁହାରି କରିଛନ୍ତି ପରିବାର ଲୋକେ।
କହିଛନ୍ତି କ'ଣ ଅସୁବିଧା?
ଆରେ ସରପଞ୍ଚ କତିକି ଯାଇଥିଲି, ଗଲେ ଘର ଦେବି ବୋଲି କହିଲେ। ଆଉ ଏମିତି ପାଲ ଟାଙ୍ଗିକି ମୁଁ ରହୁଛି, ସେ 8-10 ବର୍ଷ ହେଲାଣି।
କେବଳ ସରପଞ୍ଚ କତିକି ଯାଇଥିଲେ ନା କିଛି ଜିଲ୍ଲା ପ୍ରଶାସନ କତିକି ଯାଇଥିଲେ?
ଜିଲ୍ଲା ପରିଷଦ କତିକି ଯାଇଥିଲି, BDO କତିକି ଯାଇଥିଲି।
ବ୍ଲକ ପ୍ରଶାସନ ପାଖକୁ ଯାଇଥିଲେ?
ଆଜ୍ଞା।
ବିଡ଼ିଓ କ'ଣ ପ୍ରତିଶ୍ରୁତି ଦେଇଥିଲେ, କିଛି କହିଥିଲେ?
କହିଥିଲେ ହଁ ଦେବା ବୋଲି।
ଏ କେତେ ଦିନ ହେଇଗଲାଣି?
ହେଲାଣି 2 ବର୍ଷ ଖଣ୍ଡେ ହେଲାଣି। ଦେବେ ବୋଲି କହିଲେ, ହଁ ଦେବି ବୋଲି କହିଲେ, କାହିଁକି ଏପର୍ଯ୍ୟନ୍ତ ଆସିନି ଘର।
ଏ ଜାଗାରେ କେତେ ବର୍ଷ ହେଲା ରହିଲେଣି?
20-25 ବର୍ଷ ହେବ ଆଉ।
କେତେ ପରିବାର ଆପଣଙ୍କର?
ମୋର 8 ଜଣ।
କେମିତି ଚଳୁଛନ୍ତି?
ଏମିତି କାମ ଦାମ ମୂଲିଆ ମଜୁରୀ କରିକି ଚଳୁଛୁ ଆଉ।
ବର୍ଷା ବାତ୍ୟା ହେଲେ କେମିତି ରହୁଛନ୍ତି?
ପାଲ ଟାଙ୍ଗିକି ରହୁଛୁ।
ଜୀବନ ପ୍ରତି କିଛି ଭୟ ଆସୁଛି କି ବର୍ଷା ପବନ କାଳବୈଶାଖୀ ଆସିଲେ?
ହଁ ଆସୁଛି, ହେଲେ କ'ଣ କରିବା ଆଉ, ଯାହାହେଲେ ବି ପାଲ ଟାଙ୍ଗିକି ରହିଛି ତା ତଳେ ଆଉ।
ସରକାରଙ୍କୁ କ'ଣ କହିବେ, ଅନୁରୋଧ କରିବେ?
ସରକାରଙ୍କୁ କହୁଛି ମୋତେ ଗୋଟେ ଘର ଦିଅନ୍ତୁ, ସରକାରଙ୍କ କତିରେ ଋଣୀ ହେଇକି ରହିବି।
ଯାକେ ଘର ମିଳୁନି। ଆଜି ମିଳିବ, କାଲି ମିଳିବ, ସେମିତି ହେଉଛନ୍ତି। କିଛି କାଲି କହୁଛନ୍ତି ଆମେ ମିଳିବାର ନାହିଁ ଘର, ଆଜି ଯାକେ ସେଇ ଘରେ। ଆଉ ବର୍ଷା ପବନ ଆସିଲେ ସେମିତି ଅସୁବିଧାରେ ରହୁଛୁ, ଆଉ କ'ଣ କରିମୁ?
କେମିତି ଚଳୁଛନ୍ତି?
ସେଇ ପାଲ ଘୋଡ଼େଇକି ଏଠି ଟାଣେ ସେଠି ଟାଣେ, ସେଇ ପାଲକୁ ଖଣ୍ଡେ ଦେଇଛନ୍ତି। ଘରଟା ପୋଡ଼ି ଯାଇଥିଲା ଥରେ, ସେଇ ଖଣ୍ଡକୁ ପାଲ ଦେଇଛନ୍ତି, ସେଇଟା ଘୋଡ଼େଇକି ଆଜି ଯାକେ ରହିଛୁ।
କେମିତି ଚଳୁଛ? ଏତେ ଜଣ ପରିବାର ଆପଣ କେମିତି ଚଳୁଛନ୍ତି?
କେମିତି ଚଳିମୁ ଆଉ? ସେଇ ମୂଲିଆ ମଜୁରୀ କରିକି ଦିନେ ଖାଇଲେ ଦିନେ ଖାଉଛୁ, ନହେଲେ ନାହିଁ। ଆଉ କ'ଣ କରିମୁ?
ଏ ନେଇ ସରକାରଙ୍କୁ କିଛି ଅନୁରୋଧ କରିବେ?
ଅନୁରୋଧ କରୁଛୁ ତ ସରକାରଙ୍କୁ, ଚାହୁଁଛୁ ଯେ ଆମକୁ କେହି ଚାହିଁଲେ ତ, ଆମକୁ ତ କେହି ଅନଉନାହାନ୍ତି ବି।
ଗଣମାଧ୍ୟମ ଜରିଆରେ କିଛି ଅନୁରୋଧ କରିବେ ସରକାରଙ୍କୁ?
ଆମେ ତ ଅନୁରୋଧ କରୁଛୁ, ଏଇ ସରକାର ଦିଅନ୍ତୁ କିଛି ସହାୟତା ଆମକୁ। ଆମକୁ ତ କିଛି ବି ମିଳୁନି। ଆମେ କେତେ ହଇରାଣରେ ଚଳୁଛୁ। ଯାହା ଚାଉଳ ଗୁଣ୍ଡାକୁ ଦଉଛନ୍ତି ସେତିକି ଖାଉଛୁ, ଆଉ ଘର ବହୁତ ଅସୁବିଧା ହେଉଛି ଆମର।
ତେବେ ସର୍ବଶେଷରେ ଦେଖିବାକୁ ବାକି ରହିଲା କି ରାଜ୍ୟ ସରକାରଙ୍କ ଗରିବ ଖଟିଖିଆ ଦିନ ମଜୁରିଆଙ୍କ ପାଇଁ ମାଳମାଳ ଯୋଜନା ଥିବାବେଳେ ବିଜୟ ମୁଣ୍ଡାଙ୍କ ପରିବାରକୁ ପ୍ରଶାସନ କେବେ ଯୋଗାଇ ଦେଉଛି ଖଣ୍ଡେ ସରକାରୀ ଆବାସ। ସୁକିନ୍ଦାରୁ ଦ୍ୱିଜେନ୍ଦ୍ର କୁମାର ଘୋଷଙ୍କ ରିପୋର୍ଟ, ସୂଚନା ମିଡିଆ।